ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ଆଜିଠୁ ଅକ୍ଟୋବର 15 ଯାଏ କଂଗ୍ରେସର ବଡ଼ କାର୍ଯ୍ୟକ୍ରମ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଗାଁକୁ ଯିବେ ନେତା, ନିଜ ନିର୍ବାଚନ ମଣ୍ଡଳୀରେ କରିବେ ପଦଯାତ୍ରା, ଘରେ ଘରେ ଲିଫଲେଟ୍ ବାଣ୍ଟିବ କଂଗ୍ରେସ। 25 ତାରିଖରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ। 6092 ପଞ୍ଚାୟତ, 112 ଏନ୍ଏସି ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ ହେବ। ଦଳ ପ୍ରସ୍ତୁତ କରିଥିବା ଲିଫଲେଟ୍ ବାଣ୍ଟିବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବାରୁ ସେମାନଙ୍କ ବିରୋଧରେ ଯିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ। ଜିଲ୍ଲା ସଭାପତି, ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ, ପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥୀ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା, ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। 9 ବର୍ଷର ବିଜେପି ସରକାର ଦେଶରେ କରିଛି କଣ? ଆକାଉଣ୍ଟକୁ 15 ଲକ୍ଷ, ବର୍ଷକୁ 2 କୋଟି ଚାକିରି, ଆଚ୍ଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ? ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ସିବିଆଇ ତଦନ୍ତ ଭଳି ପ୍ରସଙ୍ଗ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି ରାସ୍ତାରେ ସଡ଼କ ଦୁର୍ଘଟଣା। ବାଇକ୍ କାରକୁ ଧକ୍କା ଦେଇ ଘାଟି ତଳକୁ ଖସି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 6 ଜଣ ଆହତ। ମୃତକ ବିକ୍ରମପୁର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି, ଟ୍ୟାଙ୍କର ଚାଳକ ନରସିଂହ ରାଓ। ଆହତଙ୍କର 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପଲାସାରୁ କାଜୁ ତେଲ ବୋଝେଇ କରି ଏକ ଟ୍ୟାଙ୍କର କୋଲକାତା ଅଭିମୁଖେ ଯାଉଥିଲା। ଖଲିକୋଟ ବଡ଼ଘାଟି ଗଡ଼ିଆଣି ରାସ୍ତାରେ ବ୍ରେକ୍ ପାଇ ଫାଟିଯିବାରୁ ଆଗରେ ଯାଉଥିବା ବାଇକ୍ ଓ କାରକୁ ଧକ୍କା ଦେଇଥିଲା, ଯେଉଁଥିରେ ବାଇକ୍ରେ ଥିବା ବିଷ୍ଣୁପ୍ରିୟା ସୁବୁଦ୍ଧିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ଓ ଭଣଜାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଟ୍ୟାଙ୍କରଟି ବଡ଼ଘାଟି ରାସ୍ତାରୁ 40 ଫୁଟ ତଳକୁ ଖସି ପଡ଼ିବାରୁ ଚାଳକଙ୍କର ମୃତ୍ୟୁ ହୋଇଥିଲା। ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଜୟରାମ ହେଲ୍ପର ଯିଏ, ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ତିଗିରିଆ ବ୍ଲକ ବିଷ୍ଣୁପୁର ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ବୋମା ମାଡ଼, 3 ଗୁରୁତର। ଆହତଙ୍କୁ ପ୍ରଥମେ ତିଗିରିଆ, ପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଛି। ଗାଁ ମୁହାଁ କଲରା ପତରିଆ ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି ବାଘ। ବାଘ ଦେଖି ଲୋକେ ଛାନିଆ ହୋଇଛନ୍ତି। ଉଲୁଣ୍ଡା ରେଞ୍ଜ ଚଢ଼େଇ ପଙ୍କ ମହାନଦୀ ଘାଟରେ ଗତକାଲିଠୁ ବାଘ ବୁଲୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଛନ୍ତି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କାଳେ କୌଣସି ସମୟରେ ବାଘ ପଶି ଆସିବ, ସେ ନେଇ ଚିନ୍ତାରେ ଲୋକେ। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡୁଛି। ଏବେ ଖରିଫ ଋତୁ, ଧାନ ଚାଷ ହେଉଛି, ଲୋକେ ବିଲକୁ ଯାଉଛନ୍ତି, ଏଥିପାଇଁ ଭୟ ବେଶୀ ଅଧିକ। ଏ ଅଞ୍ଚଳରେ କେବେ ପୂର୍ବରୁ ଲୋକେ ବାଘ ଦେଖିନଥିଲେ। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ବାଘ ଉପରେ ନଜର ରଖିବା ପାଇଁ ଦାବି କରିଛନ୍ତି ଲୋକେ। ବନ ବିଭାଗ ସ୍ୱତନ୍ତ୍ର ଟିମ୍ ବାଘକୁ ଠାବ କରିବା ପାଇଁ ପ୍ରୟାସ କରୁଛନ୍ତି। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କହିଛନ୍ତି। ଘରୁ କେହି ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି ବନ ବିଭାଗ। ପୋଲିସ କବ୍ଜାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଜାମିନ ଖାରଜ ପରେ ଜେଲ୍ ନେବା ବେଳେ ଛୁ ମାରିଲା। ଫେରାର ଅଭିଯୁକ୍ତ ଆଉଳି ଗାଁର ସୁମନ ବେହେରା। ନାବାଳିକା ଅପହରଣ ମାମଲାରେ କୁଣ୍ଢେଇକୋଳା ଥାନା ପୋଲିସ ସୁମନକୁ ଗିରଫ କରିଥିଲା। କୋର୍ଟରେ ଜାମିନ ଖାରଜ ହେବା ପରେ ତାକୁ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ନିଆଯାଉଥିଲା। ଜେଲ୍ ଆଗରେ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସୁମନକୁ ଧରିବା ପାଇଁ ପୋଲିସ ଚଢ଼ାଉ ଚଳାଇଛି। ଘରୁ ଭିଡ଼ି ଆଣି କଚାଡ଼ି ମାରିଲା ହାତୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜର ତିମନା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତ ବିପିନ ଟପ୍ପୋ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଭୟଭୀତ ଅବସ୍ଥାରେ ଘରୁ ବାହାରି ଅନ୍ୟତ୍ର ଚାଲିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଶୁଣ୍ଢରେ ଟାଣି ଆଣି ବିପିନକୁ କଚାଡ଼ି ଦେଇଥିଲା ହାତୀ। ଘଟଣାସ୍ଥଳରେ ବିପିନଙ୍କର ମୃତ୍ୟୁ ହୋଇଥିଲା। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ପଦକ୍ଷେପ ନେଇଛି ଓଡ଼ିଶା। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ରାଜ୍ୟରେ ଦ୍ରୁତ ବିକାଶ ହୋଇଛି। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ସାମିଲ ହୋଇ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜୁ ବାବୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ମୋ ସରକାର ଏହାକୁ 50%କୁ ବୃଦ୍ଧି କରିଛି। ମିଶନ ଶକ୍ତି ଯୋଜନାରେ ମହିଳାଙ୍କୁ ସଶକ୍ତ କରାଯାଉଛି। ବିଜେଡି ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଆଜି ଓଡ଼ିଶା ରୋଲ ମଡେଲ ପାଲଟିଛି।
ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ନବୀନ କହିଛନ୍ତି, ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 10ରୁ 8 ଦେଇଛନ୍ତି ନବୀନ। ଏଥିସହ ଦୁର୍ନୀତି ବିରୋଧୀ ପଦକ୍ଷେପ ପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ କଳିଙ୍ଗ ଯୁଦ୍ଧର ଇତିହାସ ନେଇ ସ୍ମରଣ କରାଯାଏ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସବୁ ଧର୍ମକୁ ସମ୍ମାନ ଦିଏ। ଓଡ଼ିଶା ହେଉଛି ଉତ୍ତମ ଧାରଣା ଆଦର୍ଶର ମାଟି। ଓଡ଼ିଶା ଅନେକ କ୍ଷେତ୍ରରେ ବିଶେଷ ପରିଚୟ ମଧ୍ୟ ସୃଷ୍ଟି କରିଛି। ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ଓଡ଼ିଆକୁ ବାହାର ଲୋକେ ସ୍ୱତନ୍ତ୍ର ଭାଷା ମାନୁ ନଥିଲେ। ଏବେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଅଭିମୁଖେ ଆଗଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଗାଡ଼ି ଚାଳକ ସାବଧାନ। ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ସିଧା କୋର୍ଟକୁ ଯିବ ଗାଡ଼ି। ଅର୍ଥାତ୍ ନିୟମ ଖିଲାପକାରୀ କୋର୍ଟକୁ ଯାଇ ହାଜିରା ଦେବା ପରେ ଟ୍ରାଫିକ୍ ଥାନାରୁ ହିଁ ଗାଡ଼ି ଆଣିବେ। ଏହି ନିୟମକୁ କଡ଼ାକଡ଼ି କରାଯିବା ପାଇଁ ଆଜି ରାଜଧାନୀର ବିଭିନ୍ନ ଛକ ବଜାର ଅଞ୍ଚଳରେ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ଥାନା ପୋଲିସ। ଟ୍ରାଫିକ୍ ଥାନା 1 ଓ 2 ଅଞ୍ଚଳରେ ଆଜି ଜୋରଦାର ଚେକିଂ ହୋଇଥିଲା। ମୋଟ 100ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ୍ ପୋଲିସ। ପରବର୍ତ୍ତୀ ସମୟରେ କୋର୍ଟରୁ ରିଲିଜ ଅର୍ଡର ଆଣିବେ ଚାଳକ, ଟ୍ରାଫିକ୍ ଥାନାରୁ ଗାଡ଼ି ନେବେ। ଜୟନ୍ତ କୁମାର ଯିଏ ଦୋରା ଏସିପି ଅଛନ୍ତି ଟ୍ରାଫିକ୍ ଥାନାରୁ, ସେ ନେଇ ସୂଚନା ଦେଇଛନ୍ତି। ଏଭଳି ସିଧା କୋର୍ଟକୁ ପଠାଯିବା ନୀତିରେ କିଛି କୋହଳ କରାଯିବା ଉଚିତ ବୋଲି ଅନେକ ଗାଡ଼ି ଚାଳକ କିନ୍ତୁ ମତ ରଖିଛନ୍ତି। ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ପିଲାଙ୍କ ଖାଦ୍ୟରେ ବାହାରିଲା ବେଙ୍ଗ। ଖାଦ୍ୟ ବେଙ୍ଗର ଫଟୋକୁ ନେଇ ପିଲାମାନେ ସୋସିଆଲ ମିଡିଆରେ ସେୟାର କରିବା ସହିତ ଲେଖିଛନ୍ତି, ଦେଶର ଜଣାଶୁଣା ଇଞ୍ଜିନିୟରିଂ କଲେଜରେ ନିଜ ପିଲାଙ୍କୁ ପଢ଼ାଇବା ପାଇଁ ପ୍ରାୟ 18 ଲକ୍ଷ ଖର୍ଚ୍ଚ କରୁଛନ୍ତି ବାପା ମା। କିନ୍ତୁ ଏତେ ପରିମାଣର ଟଙ୍କା ଖର୍ଚ୍ଚ ସତ୍ତ୍ୱେ ପିଲାଙ୍କ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ପରସା ଯାଉଛି। ଖାଦ୍ୟର ବେଙ୍ଗ ଫଟୋ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। କଲେଜ ପକ୍ଷରୁ ମେସ୍ ପରିଚାଳନା କମ୍ପାନୀର ଗୋଟିଏ ଦିନର ଦେୟ କଟାଯିବାକୁ ନିଷ୍ପତ୍ତି ହୋଇଛି। ବିଦେଶରେ ପାଳନ ହେଲା ଗଣେଶ ପୂଜା। ବାହାରିନରେ ପ୍ରବାସୀ ଓଡ଼ିଆ ସମାଜ ମହାଆଡମ୍ବରରେ ବିଘ୍ନରାଜଙ୍କର ପୂଜା କରିଛନ୍ତି। ଓଡ଼ିଆ ସମାଜର ପୁରୁଷ, ନାରୀ, ଶିଶୁ କଳାକାରଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କ ଭଜନ, ସ୍ମୃତି ଓ ନାଟ୍ୟ ପରିବେଷିତ ହୋଇଥିଲା। ବାହାରିନ ଓଡ଼ିଆ ସମାଜ ଦ୍ୱାରା ବିଭିନ୍ନ ପ୍ରକାର ପ୍ରସ୍ତୁତି ଓ ବଣ୍ଟନର ପ୍ରସାଦ ଆୟୋଜନ କରାଯାଇଥିଲା। ଓଡ଼ିଆ ସମାଜ ପ୍ରତ୍ୟେକ ସମୟରେ ଓଡ଼ିଶାର ପର୍ବପର୍ବାଣୀ ପାଳନ କରିଆସୁଛି। ବାହାରିନରେ ଓଡ଼ିଶାର ପ୍ରଚାର ପ୍ରସାର କରିବା ତା ସହିତ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ପ୍ରଶଂସିତ ବି ହେଉଛନ୍ତି। ପୁରୀ ପିପିଲି ବ୍ଲକ ରଥ ପୁରସ୍ତମପୁର ପଞ୍ଚାୟତ ପ୍ରଧାନ ସାହିରେ ପଡ଼ିଛି ବସ୍ତା ବସ୍ତା ସାର। ଚାଷୀଙ୍କ ପାଇଁ ମାଗଣାରେ ଦିଆଯାଏ ବୋଲି ଚାଷୀ ଆଲୋଚନା କରୁଥିବା ବେଳେ ଚାଷୀଙ୍କୁ ନ ଦିଆଯାଇ ରାତି ଅଧରେ କିଏ ଗାଡ଼ିରେ ଆଣି ଫେରିଲା, ତାକୁ ନେଇ ଚର୍ଚ୍ଚା ହେଉଛି। ଏହି ସାର ସାଧାରଣତଃ ଚାଷ ଜମିର ବିଶୋଧନ ପାଇଁ, ମାଟିର ଉର୍ବରତା ପାଇଁ ବ୍ୟବହାର କରାଯାଏ। କୃଷି କୃଷକଙ୍କ ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ଆସୁଥିବା ସାର ଲୋକଙ୍କୁ ନ ଦିଆଯାଇ ଫିଙ୍ଗାଯାଉଛି। ଏହାକୁ ନେଇ ଚାଷୀ ପ୍ରକୃତ ତଦନ୍ତ ପାଇଁ ଦାବି କରିଛନ୍ତି। ଦେବଗଡ଼ ଗଣେଶ ପୂଜାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନସାଧାରଣ ମା ଓ ଭଉଣୀଙ୍କ ସହିତ ଗଣେଶ ମେଳାରେ ସାମିଲ ହୋଇ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କଲେ ମନ୍ତ୍ରୀ। ତା ସହିତ ପ୍ରସାଦ ବିତରଣ ମଧ୍ୟ କରିଛନ୍ତି। ଗଣେଶ ପୂଜା ମାଧ୍ୟମରେ ସ୍ଥାନୀୟ ଲୋକକଳା, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ପାଇଁ ପୂଜା କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାର ସାଂଘାତିକ ସତ। ଅନମନାଙ୍କ ସହିତ କଥା ହେଉଥିବାରୁ ପ୍ରତିଶୋଧ ପରାୟଣ ହୋଇ ବୟଫ୍ରେଣ୍ଡ ରଚିଥିଲା ଷଡ଼ଯନ୍ତ୍ର। ମନ୍ଦିର ଯିବାକୁ କହି ପୀଡ଼ିତାଙ୍କୁ ଚାନ୍ଦିପୁର ହୋଟେଲର ଗୋଲ୍ଡେନ ପ୍ଲାଜାକୁ ନେଇ କରିଥିଲା ଦୁଷ୍କର୍ମ। ଘଟଣାରେ ବୟଫ୍ରେଣ୍ଡ ସନ୍ଦୀପ ସେନାପତି ସହିତ ତାର ଦୁଇ ସାଙ୍ଗ, ହୋଟେଲ ମ୍ୟାନେଜରକୁ ପୋଲିସ ଗିରଫ କରିଛି। ପୀଡ଼ିତା ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ପରେ ବୟାନ ରେକର୍ଡ କରାଯାଇଛି। ଦୁଷ୍କର୍ମ ଭିଡିଓ ସୁଟିଂ କରିଥିବା ଆଶଙ୍କାରେ ଅଭିଯୁକ୍ତଙ୍କ ମୋବାଇଲ ଜବତ ହୋଇଛି। ଏସବୁ ଭିତରେ ହୋଟେଲର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନା କାଗଜପତ୍ରରେ କିଭଳି ହୋଟେଲ ମାଲିକ ରୁମ୍ରେ ନାବାଳିକାଙ୍କ ସହିତ 3 ଜଣ ଯୁବକ ରହିବାକୁ ଦେଲେ, ଏସବୁର ଖୋଳତାଡ଼ କରୁଛି ପୋଲିସ। କୋରାପୁଟ ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ରାଞ୍ଚିରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଛକୁଣ୍ଡ ପୋଲିସ। କୋରାପୁଟ ଲମତାପୁଟ ବ୍ଲକର ମାଛକୁଣ୍ଡ ଥାନା ମୁଚିଙ୍ଗପୁର ସ୍କର୍ପିଓରେ 142 କେଜିର 200 ଗ୍ରାମର ଗଞ୍ଜେଇ ଚୋରା ଚାଲାଣ ହେଉଥିଲା।
ପୋଲିସ ଚେକପୋଷ୍ଟରେ ଗାଡ଼ି ଯାଞ୍ଚ କରି ଗାଡ଼ିରୁ ଗଞ୍ଜେଇ ବାହାର କରିଥିଲା। ଗାଡ଼ିରେ ଥିବା ଝାଡ଼ଖଣ୍ଡର ମୁରଲୀ ମୋହନ ପାଉଲକୁ ଗିରଫ କରିଛି ପୋଲିସ। ସ୍କର୍ପିଓ ଜବତ କରିଛି। ମାଛକୁଣ୍ଡ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେଲେ ବଲିଉଡ ଷ୍ଟାର ଗୋବିନ୍ଦା। ଝାରସୁଗୁଡ଼ାର ନବଦାସ ଫାଉଣ୍ଡେସନ ଆନୁକୂଲ୍ୟରେ 2 ଦିନ ଧରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା। ଗତକାଲି ସନ୍ଧ୍ୟାରେ ସୁପରଷ୍ଟାର ଗୋବିନ୍ଦା ଦର୍ଶକଙ୍କର ମନ ମୋହିଥିଲେ। ଇଣ୍ଡିଆନ୍ ଆଇଡଲର ପ୍ରଥମ ବିଜେତା ଅଭିଜିତ ସାବନ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନପସନ୍ଦ ଗୀତ କରିଥିଲେ। ତେବେ ଅନେକ ସମ୍ବଲପୁରୀ ନାଚ ଗୀତ ପରିବେଷଣ ହୋଇଥିଲା। ବିଶେଷ କରି ଗୋବିନ୍ଦାଙ୍କ ଡ୍ୟାନ୍ସ ଲୋକଙ୍କ ହୃଦୟ ଛୁଇଁଥିଲା। ନିଜ ପୂର୍ବର ଫିଲ୍ମରେ ଗୀତରେ ଡ୍ୟାନ୍ସ କରିଥିଲେ ଗୋବିନ୍ଦା। କେନ୍ଦୁଝରରେ ସ୍ତ୍ରୀ ହତ୍ୟା ପାଇଁ ସ୍ୱାମୀର ସୁପାରି ଦେବା ଘଟଣାରେ ନୂଆ ମୋଡ଼। ସୁନିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ସୁନିତାଙ୍କର ମୃତ୍ୟୁ କିଭଳି ହେଲା ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଏସଡିପିଓ କହିଛନ୍ତି। ସୁନିତାଙ୍କୁ ହତ୍ୟା ଘଟଣାରେ ସ୍ୱାମୀ ସୁରେଶ ପରିଡ଼ା ସୁପାରି କିଲରଙ୍କ ସାହାଯ୍ୟ ନେଇଥିବା ଜଣାପଡ଼ିଛି। ସୁନିତା ଗତ 3 ତାରିଖରୁ ନିଖୋଜ ଥିଲେ। ମୃତଦେହ ତାଙ୍କର 18 ତାରିଖରେ ମଲଦା ନଦୀରୁ ମିଳିଥିଲା। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ କରିଛି। ଘଟଣାସ୍ଥଳରୁ ମାତ୍ର 3 କିଲୋମିଟର ଦୂରରେ ମିଳିଥିଲା ସୁନିତାଙ୍କ ମୃତଦେହ। ମୃତଦେହ ମିଳିବାର 2 କିମ୍ବା 3 ଦିନ ପୂର୍ବରୁ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି ପରିବାର। ତେଣୁ ନିଖୋଜ ଥିବା ସୁନିତା ଏତେ ଦିନ କେଉଁଠି ଥିଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଖୋଜ ଦିନଠାରୁ ସେ କୌଣସି ସ୍ଥାନରେ ତାକୁ ରଖାଯାଇ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ବୈତରଣୀ ନଦୀ କୂଳରୁ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା ସନ୍ଦେହ କରାଯାଉଛି। ମୃତକ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପରିମଳ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂ। ନିଜ ଗାଁ ଜୟନ୍ତୀନାପୁର ବୈତରଣୀ ନଦୀ କୂଳରେ ଏକ ଜାମୁ ଗଛରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ନିକଟରେ ତାଙ୍କ ବାଇକ୍ ଓ ହେଲମେଟ୍ ଥିବା ବେଳେ ଏକ ନୂଆ ପ୍ଲାଷ୍ଟିକ ଦଉଡ଼ିରେ ତାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଠାବ କରାଯାଇଛି। ଗତକାଲିଠୁ ସେ ବ୍ଲକ କଲୋନୀ ସରକାରୀ ବାସଭବନରୁ ନିଖୋଜ ଥିଲେ। ଆଉ ଘରୁ ବାହାରିବା ବେଳେ ନିଜ ମୋବାଇଲ ଘରେ ଛାଡ଼ି ଦେଇଥିବାରୁ ଘର ଲୋକେ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ବି କୌଣସି ଖୋଜ ଖବର ତାଙ୍କର ପାଇନଥିଲେ। ଆଜି ଗାଁ ଲୋକେ ସକାଳୁ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ ଆଉ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ କଥା ହେଉଛି, ଯେତେବେଳେ କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂ ଘରୁ ବାହାରିଥିଲେ, ଘରେ ମୋବାଇଲ ଛାଡ଼ି ଦେଇ ଯାଇଥିଲେ ଏବଂ ଯେଉଁଠାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଜାମୁ ଗଛରୁ, ତାଙ୍କ ନିକଟରୁ ବାଇକ୍ ଏବଂ ହେଲମେଟ ବର୍ତ୍ତମାନ ସେଠାରୁ ମିଳିଛି। ନୂଆ ପ୍ଲାଷ୍ଟିକ ଦଉଡ଼ି ମଧ୍ୟ ଯେଉଁଥିରେ ସେ ଝୁଲୁଥିବା ଦେଖିବାକୁ ମିଳିଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ଘରୁ ବାହାରିବା ବେଳେ ଘରେ ମୋବାଇଲ ଥିଲା, ତାପରେ ପଳେଇ ଆସିଛନ୍ତି ଘରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ବର୍ତ୍ତମାନ କଣ ସୂଚନା ମିଳୁଛି ଘଟଣାସ୍ଥଳରୁ? ପୋଲିସ କଣ କହୁଛନ୍ତି ପ୍ରାଥମିକ ତଦନ୍ତରୁ?
ଚମ୍ପୁଆ ବ୍ଲକର ଯୋଉ ପରିମଳ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଯିଏକି ଅଛନ୍ତି ଥିଲେ ରାମକୃଷ୍ଣ ସିଂ, ତାଙ୍କର ଝୁଲନ୍ତା ମୃତଦେହ ତାଙ୍କ ଗାଁ ଯୋଉ ଅଛି ଜୟନ୍ତୀନାପୁର ବୈତରଣୀ ନଦୀ କୂଳ ଏକ ଜାମୁ ଗଛରୁ ଉଦ୍ଧାର କରାଯାଇଛି ଆଜି ସକାଳୁ। ନିକଟବର୍ତ୍ତୀ ତାଙ୍କର ବାଇକ୍ ଓ ହେଲମେଟ ମିଳିଛି ଏବଂ ପ୍ଲାଷ୍ଟିକ ଦଉଡ଼ିରେ ଯୋଉ ସେ ଝୁଲିଥିଲେ ସେ ତାର ମଧ୍ୟ କିଛି ଅଂଶ ଅଛି ରହିଛି। ତ ଗତକାଲିଠାରୁ ସେ ତାଙ୍କର ଚମ୍ପୁଆ ବ୍ଲକ କଲୋନୀ ଯୋଉ ସରକାରୀ ବାସଭବନ ନିଖୋଜ ଥିଲେ ଏବଂ ସେ ଘର ଭିତରେ ତାଙ୍କର ମୋବାଇଲ ଛାଡି ଯାଇଥିଲେ, ପଳେଇଥିଲେ। ତ ସେଇଥିପାଇଁ ତାଙ୍କୁ ଖୋଜାଖୋଜି ସମ୍ଭବ ହେଇପାରିନଥିଲା, କିନ୍ତୁ ତାଙ୍କର ପରିବାର ଲୋକ ନିକଟରେ ତାଙ୍କୁ ଖୋଜାଖୋଜି କରି ପାଇନଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ମୃତଦେହ ଏଭଳି ଭାବରେ ଝୁଲନ୍ତା ଅବସ୍ଥାରେ ଗୋଟେ ଜାମୁ ଗଛରୁ ବୈତରଣୀ ନଦୀ କୂଳରୁ କିଛି ଲୋକ ଦେଖିଥିଲେ, ପରେ ପୋଲିସକୁ ଖବର ଦେଇଥିଲେ। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ରାମକୃଷ୍ଣ ସିଂ ତାଙ୍କର ଶାରୀରିକ ଅସୁସ୍ଥତା ଥିଲା ବହୁତ ଦିନରୁ ଏବଂ ତାହା ଭଲ ହଉନଥିଲା ଏବଂ ତାର କାରଣବଶତଃ ସେ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହେଇ ପଡିଥିଲେ। ତ ଆତ୍ମହତ୍ୟା ସନ୍ଦେହ କରାଯାଉଛି ଯୋଉ ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି। କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ କନିଷ୍ଠ ଯନ୍ତ୍ରୀଙ୍କର ମୃତ୍ୟୁ କିଭଳି ଭାବରେ ହେଲା। ତ ନିଶ୍ଚିତ ରୂପେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଜୟନ୍ତୀନାପୁର।
ଏବେ ପରିବାର ଲୋକ ଏନେ କଣ କହୁଛନ୍ତି? ଯାହା ଆପଣ କହୁଛନ୍ତି ମାନସିକ ସ୍ତରରେ ବା ତାଙ୍କର ଶାରୀରିକ ଶରୀର ସୁସ୍ଥତା ନଥିଲା, ଯୋଉଥିପାଇଁ ସେ ମାନସିକ ବିଷାଦଗ୍ରସ୍ତ ଥିଲେ, ପରିବାର ଲୋକେ କଣ କହୁଛନ୍ତି?
ହଁ, ଯାହା ଆମକୁ ସୂଚନା ମିଳିଛି ପରିବାର ଲୋକଙ୍କ ତରଫରୁ ହଉ କିମ୍ବା ପାରିପାର୍ଶ୍ୱିକ ଯୋଉ ଲୋକମାନେ ଅଛନ୍ତି ତାଙ୍କ ସମ୍ପର୍କୀୟ ଯାହା ବି ଅଛନ୍ତି, ସେଇ ସୂଚନାରୁ ଯାହା ଜଣାପଡିଛି ତାଙ୍କର ଦୀର୍ଘ ଦିନ ଶାରୀରିକ ଅସୁସ୍ଥତା ଥିଲା।
ଯାହାଫଳରେ ସେ ମାନସିକ ସ୍ତରରେ ମଧ୍ୟ ଅତ୍ୟନ୍ତ ଦୁଃଖୀ ଥିଲେ, ଯେହେତୁ ଶରୀର ବହୁତ ଅସୁସ୍ଥ ଥିଲା। ତ ହୋଇଥାଇପାରେ ସେଇ କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ତ ସବିଶେଷ ତଦନ୍ତ ପରେ ସତ୍ୟ ପଦାକୁ ଆସିବ କଣ ପାଇଁ।
ଅଭୟ, ପରିବାର ଲୋକେ ବି ଆତ୍ମହତ୍ୟା ସନ୍ଦେହ କରୁଛନ୍ତି ନା ଆଉ କିଛି ଭାବୁଛନ୍ତି ଅବା କହୁଛନ୍ତି ପୋଲିସକୁ?
ନିଶ୍ଚିତ ରୂପେ ଯାହା ଆମେ ସୂଚନା ଦେଲୁ ତାହା ନିକଟ ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ତରଫରୁ ଆମକୁ ସୂଚନା ମିଳିଛି। କିନ୍ତୁ ପୋଲିସ ସମସ୍ତ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଏବଂ ତଦନ୍ତ ପରିସରଭୁକ୍ତ କରିଛି ଏବଂ ପରେ ସବିଶେଷ ଜଣାପଡିବ ତାଙ୍କର ମୃତ୍ୟୁ କାରଣ କଣ ପାଇଁ, ଆତ୍ମହତ୍ୟା କିମ୍ବା ଅନ୍ୟ କିଛି ବୋଲି ଜଣାପଡିବ ପରେ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ପ୍ରାଥମିକ ତଦନ୍ତ ଅନୁସାରେ ଜଣାପଡୁଛି ଯାହା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ଅଭୟ, ବର୍ତ୍ତମାନ ପାଇଁ ଧନ୍ୟବାଦ।
ଅଧିକ ନରମ ରହିଛି। ଚନ୍ଦ୍ରପୃଷ୍ଠରେ ପୁଣି ଆକ୍ଟିଭ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଏହା ଆଶା ରହିଛି ଯେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ଆଶା ଯେ ସୋମବାର କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ଏକ ନୂଆ ସୂର୍ଯ୍ୟୋଦୟ ହୋଇଛି। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସହିତ ସମାନ, ତେଣୁ ଆଶା କରାଯାଉଛି ନୂଆ ସମ୍ଭାବନା ନେଇ ଆସିବ ଏହି ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ସହିତ ଚନ୍ଦ୍ରପୃଷ୍ଠ ତାପମାତ୍ରା ବଢୁଛି, ତେଣୁ ଏହି ତାପମାତ୍ରା ବଢ଼ିବା ଦ୍ୱାରା ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଭିତରେ ଲାଗିଥିବା ସିଷ୍ଟମ ଗରମ ହେବାର ସମ୍ଭାବନା ରହିଛି। ଯଦି ତାହା ହୁଏ ତେବେ ପୁଣି ଥରେ ଆକ୍ଟିଭ ହୋଇପାରେ ବିକ୍ରମ ଓ ପ୍ରଜ୍ଞାନ, କିନ୍ତୁ ଏହି ସ୍ଥିତି କେବେ ଆସିବ ତାହା କହିହେବ ନାହିଁ।
ନିର୍ମାଣାଧୀନ କୋଠାର ସ୍ଲାବ ଭୁଶୁଡ଼ିବାରୁ ଦୁଇ ଓଡ଼ିଆ ଶ୍ରମିକ ମୃତ। ହାଇଦ୍ରାବାଦର ପାହାଡ଼ି ସରିଫ ପୋଲିସ ଥାନା ମାମିଦିପାଲି ଅଞ୍ଚଳରେ ଘଟଣା ଘଟିଛି। ଦୁଇ ମୃତକ ଜଗଦୀଶ ବିଡ଼ିକା, ତିଲକ ପଥ। ଠିକାଦାରଙ୍କ ଅବହେଳା ଯୋଗୁଁ ଏଭଳି କାଣ୍ଡ ଘଟିଲା ବୋଲି କହିଛନ୍ତି ମୃତକଙ୍କ ପରିବାର। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଓସମାନିଆ ହସ୍ପିଟାଲ ନିଆଯାଇଛି। ପାହାଡ଼ି ସରିଫ ପୋଲିସ ଘଟଣାର ତଦନ୍ତ କରୁଛି। ବାୟୁସେନାରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛି C-295। Delhi ନିକଟ ହିଣ୍ଡନ ଏୟାରବେସ୍ରେ ଆୟୋଜିତ ଭାରତ ଡ୍ରୋନ୍ ଶକ୍ତି କାର୍ଯ୍ୟକ୍ରମରେ ଟାକ୍ଟିକାଲ ମାଲବାହୀ ଏୟାରକ୍ରାଫ୍ଟକୁ ବାୟୁସେନାରେ ସାମିଲ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଅବସରରେ ଉପସ୍ଥିତ ଥିଲେ। ଗତ 13 ତାରିଖରେ ସ୍ପେନ୍ରୁ ପ୍ରଥମ C-295କୁ ଗ୍ରହଣ କରିଥିଲେ ବାୟୁସେନା ମୁଖ୍ୟ air chief marshal VR Chaudhari. Bharat ମୋଟ 56ଟି C-295 ସ୍ପେନ୍ର company Airbus defence and space ଠାରୁ କିଣିବ। 2 ବର୍ଷରେ ମିଳିବାକୁ ଥିବା ଏହି ବିମାନ ପାଇଁ ଖର୍ଚ୍ଚ ହେବ 21,935 କୋଟି। ଭାରତ ଡ୍ରୋନ୍ ଶକ୍ତିରେ ଡ୍ରୋନ୍ ପାୱାର ନେଇ ବିଭିନ୍ନ ପ୍ରଦର୍ଶନୀ ଆୟୋଜିତ କରିଥିଲା, ଯେଉଁଥିରେ 50ଟି ଡ୍ରୋନ୍ର ଲାଇଭ୍ ପ୍ରଦର୍ଶନ କରାଯିବ। ଉଭୟ ସାମରିକ ଓ ବେସାମରିକ ଡ୍ରୋନ୍ ପ୍ରଯୁକ୍ତିର ବିକାଶ ଏହାର ପ୍ରୟୋଗ ପ୍ରଦର୍ଶନୀର ଉଦ୍ଦେଶ୍ୟ। ଏଥିରେ 75ରୁ ଅଧିକ ଡ୍ରୋନ୍ ଷ୍ଟାର୍ଟଅପ୍ କମ୍ପାନୀ ଭାଗ ନେଉଛନ୍ତି। ମହାକାଶ ଅଭିଯାନରେ ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପଲ ଧରି ପୃଥିବୀ ପୃଷ୍ଠରେ ସଫଳତାର ସହ ଅବତରଣ କଲା ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ। ଉତ୍ତାହ ମରୁଭୂମିରେ ମହାକାଶ ଯାନ ଲ୍ୟାଣ୍ଡ କରିଛି। ନାସାର ଓସିରିସ୍ ରେକ୍ସ ହେଉଛି ଆମେରିକାର ପ୍ରଥମ ମିଶନ, ଯାହା ଆଷ୍ଟ୍ରଏଡ୍ରୁ ସାମ୍ପଲ ସଂଗ୍ରହରେ ସଫଳ ହୋଇଛି। 2020 ମସିହାରେ ଏହା ଆଷ୍ଟ୍ରଏଡ୍ ବେନୁରୁ କିଛି ପଥର ଖଣ୍ଡ, ଧୂଳିକଣା ସଂଗ୍ରହ କରିଥିଲା। 3 ବର୍ଷ ପରେ ଏହା ସଫଳତାର ସହିତ ପୃଥିବୀକୁ ଫେରିଛି। ଏହି ସାମ୍ପଲକୁ ହଷ୍ଟନରେ ରଖାଯିବ, ସେଥିପାଇଁ ସ୍ୱତନ୍ତ୍ର ଲ୍ୟାବ୍ ବି ପ୍ରସ୍ତୁତ ହୋଇଛି। ସୂର୍ଯ୍ୟ ଓ ଗ୍ରହର ବୟସ, ଅବସ୍ଥିତି ସମ୍ପର୍କରେ ଏଥିରେ ବହୁ ତଥ୍ୟ ମିଳିବ ବୋଲି ନାସା ବୈଜ୍ଞାନିକ ଆଶାବାଦୀ। ପୃଥିବୀରେ ଅବତରଣ କରିବା ବେଳେ ଓସିରିସ୍ ରେକ୍ସର ବେଗ ଥିଲା ଘଣ୍ଟା ପ୍ରତି 11 ମାଇଲ। ସାମ୍ପଲର ଆୟତନ 500 ଡାଇମିଟର ଥିବା କୁହାଯାଉଛି। ବୈଜ୍ଞାନିକ କହିଛନ୍ତି, ଏ ସାମ୍ପଲ ଗବେଷଣାକୁ ବହୁ ଆଗକୁ ନେବ। ସୌରମଣ୍ଡଳ, ପୃଥିବୀ, ଜୀବସତ୍ତା ସମ୍ପର୍କରେ ବହୁ ତଥ୍ୟ ସାମ୍ନାକୁ ଆସିପାରେ। ଏ ମିଶନ ଅଧିକାରୀ ପ୍ରଫେସର ଦାନ୍ତେ ଲିଓରେଟା ସୂଚନା ଦେଇଛନ୍ତି। 7 ବର୍ଷ ତଳେ ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟକୁ ପଠାଇଥିଲା ନାସା। ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ। ପୁରୁଷ 10 ମିଟର ଏୟାର ରାଇଫଲ୍ସରେ ଭାରତକୁ ସ୍ୱର୍ଣ୍ଣ। ଟିମ୍ ଇଭେଣ୍ଟରେ ପ୍ରଥମ ସ୍ୱର୍ଣ୍ଣ ମିଳିଛି। ରୁଦ୍ରାକ୍ଷ ପାଟିଲ, ଐଶ୍ୱର୍ଯ୍ୟ ପ୍ରତାପ ସିଂ ଓ ଦିବ୍ୟାଂଶ ପନୱର 1893.7 ପଏଣ୍ଟ ସହିତ ସ୍ୱର୍ଣ୍ଣ ପଦକ ବିଜୟ ହୋଇଛନ୍ତି। ତା ସହିତ ଏହି ଇଭେଣ୍ଟରେ ବିଶ୍ୱ ରେକର୍ଡ ଭାଙ୍ଗିଛି ଭାରତ। 1893.7 ପଏଣ୍ଟ ସହ ପୂର୍ବରୁ ଚୀନର ରେକର୍ଡକୁ ଭାଙ୍ଗିଛି ଭାରତ। ଚୀନ 1893.3 ପଏଣ୍ଟ ସହିତ ଟପ୍ରେ ଥିଲା।
ସୁଟିଂରୁ ଆଉ ଏକ ପଦକ ମିଳିଛି। ପୁରୁଷ 10 ମିଟର ଏୟାର ରାଇଫଲ୍ସର ବ୍ୟକ୍ତିଗତ ଇଭେଣ୍ଟରେ ଐଶ୍ୱର୍ଯ୍ୟ ପ୍ରତାପ ସିଂ ବ୍ରୋଞ୍ଜ ପଦକ ପାଇଛନ୍ତି। 25 ମିଟର ରାପିଡ୍ ଫାୟାର ପିସ୍ତଲ ଇଭେଣ୍ଟରେ ଭାରତକୁ ବ୍ରୋଞ୍ଜ ମିଳିଛି। ରୋଇଂରୁ ଆସିଛି ଆଉ ଦୁଇଟି ପଦକ। ମେନ୍ ଫୋର୍ ଫାଇନାଲରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ମେନ୍ କ୍ୱାଡ୍ରୁପଲ ସ୍କଲରେ ଆଉ ଏକ ବ୍ରୋଞ୍ଜ ପଦକ ମିଳିଛି। ବର୍ତ୍ତମାନ ଭାରତର ପଦକ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ ଗତକାଲି ପ୍ରଥମ ଦିନରେ 5ଟି ମେଡାଲ ଜିତିଥିଲା ଭାରତ। ଇତିହାସ ରଚିଲେ ଶୁଭମନ ଗିଲ୍। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶାନଦାର ଶତକ ସହ ନୂଆ ରେକର୍ଡ। ମହାନ କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ହାସିମ ଆମଲା, ବାବର ଆଜମଙ୍କ ଭଳି ଖେଳାଳିଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ଶୁଭମନ। ଇନ୍ଦୋରରେ ଚାଲିଥିବା ମ୍ୟାଚ୍ରେ ଗିଲ୍ 97 ବଲ୍ରେ 104 ରନ୍ କରିଥିଲେ। ଦିନିକିଆରେ ଏହା ହେଉଛି ଶୁଭମନଙ୍କ ଷଷ୍ଠ ଶତକ, ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଶତକ। ଦିନିକିଆରେ 35ଟି ମ୍ୟାଚ୍ ଖେଳି ସବୁଠୁ ଅଧିକ ରନ୍ର ରେକର୍ଡ ନିଜ ନାଁରେ ନେଇଛନ୍ତି ଶୁଭମନ ଗିଲ୍। 35ଟି ମ୍ୟାଚ୍ ଖେଳି 1900 ରନ୍ ପାର କରିଛନ୍ତି, ଯାହା କେହି ବି କରିନଥିଲେ। ଶୁଭମନ 1917 ରନ୍ କରିଥିବା ବେଳେ ତାଙ୍କ ତଳକୁ ଦକ୍ଷିଣ ଆଫ୍ରିକାର ଆମଲା 1844 କରିଛନ୍ତି। ଗୋଟିଏ ସିଜନ କ୍ୟାଲେଣ୍ଡରରେ 5ରୁ ଅଧିକ ଶତକ କରିବାରେ ଶୁଭମନ ସପ୍ତମ ଭାରତୀୟ ଖେଳାଳି। ଇନ୍ଦୋରରେ ସୁପର ଶୋ। ଦ୍ୱିତୀୟ ଦିନିକିଆରେ 99ରେ ଅଷ୍ଟ୍ରେଲିଆକୁ ହରାଇ ସିରିଜ କବ୍ଜା କଲା ଭାରତ। ଇନ୍ଦୋରରେ ହୋଇଥିଲା ରନ୍ ବର୍ଷା। ଅଷ୍ଟ୍ରେଲିଆ ବୋଲରକୁ ପ୍ରହାର କରିଥିଲେ ଭାରତୀୟ ବ୍ୟାଟର। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 399 କରିଥିଲା ଟିମ୍ ଇଣ୍ଡିଆ। ଓପନର ଶୁଭମନ ଗିଲ୍ 97 ବଲରୁ 104 କରିଥିଲେ। ଶ୍ରେୟସ ଆୟର 90ରେ କରିଥିଲେ 105 ରନ୍। ଏହାପରେ ଗର୍ଜିଥିଲା କ୍ୟାପ୍ଟେନ୍ ଲୋକେଶ ରାହୁଲ। ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ 38 ବଲରେ ବାଉଣ୍ଡ କରିଥିଲେ ରାହୁଲ। ଧୁଆନ୍ଧାର ଇନିଂସ ଖେଳି 37 ବଲରୁ 72 କରିଥିଲେ ସ୍କାଏ। 400 ରନ୍କୁ ପିଛା କରି ବ୍ୟାଟିଂ କରିଥିଲେ ଟିମ୍ ଅଷ୍ଟ୍ରେଲିଆ, କିନ୍ତୁ ବର୍ଷା ମ୍ୟାଚ୍ ବାଧାପ୍ରାପ୍ତ କରିଥିଲା। ତେଣୁ ଡିଏଲ୍ଏସ୍ ପଦ୍ଧତିରେ 33 ଓଭରରେ ଅଷ୍ଟ୍ରେଲିଆ ପାଇଁ ବିଜୟ ଲକ୍ଷ୍ୟ ଥିଲା 317। ଅଷ୍ଟ୍ରେଲିଆ 217 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଦୁନିଆରେ ଦ୍ରୁତ ଗତିରେ ବଢୁଛି। ଭବିଷ୍ୟତରେ ଲୋକେ ଚାକିରି ହରାଇବାକୁ ଭୟ କଲେଣି। କର୍ମଚାରୀଙ୍କ ତୁଳନାରେ ଏଆଇ ରୋବୋଟ ଖୁବ୍ ସହଜରେ କାମ କରୁଛି। ଏକ ପୋଲାଣ୍ଡର ଏକ କମ୍ପାନୀ ଏଆଇ ରୋବୋଟକୁ ପରୀକ୍ଷାମୂଳକ ଭାବେ ନୂଆ କମ୍ପାନୀର ସିଇଓ ଭାବେ ନିଯୁକ୍ତ କରିଛନ୍ତି। ପୋଲାଣ୍ଡର ଏହି ପାନୀୟ କମ୍ପାନୀ, ତେଣୁ କମ୍ପାନୀର ନାମ ହେଉଛି ଡିକ୍ଟୋଡୋର। ତେବେ କମ୍ପାନୀ ମାଦକ ଦ୍ରବ୍ୟ ରମ୍ ଅଧିକ ବିକ୍ରି କରିଥାଏ। ଏଆଇ ରୋବୋଟର ନାଁ ହେଉଛି ମିକା। ମିକା କମ୍ପାନୀର କାର୍ଯ୍ୟ ତଦାରଖ ସହିତ କଲେକ୍ସନ ଓ କ୍ଲାଏଣ୍ଟଙ୍କ ସହ ଯୋଗାଯୋଗ କରିବା ଆଦି କାର୍ଯ୍ୟ କରିବ। ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ଭାରତର ବଡ଼ ଆକ୍ସନ। ଶିଖ ଫର ଜଷ୍ଟିସ୍ ସଂଗଠନ ମୁଖ୍ୟ ଗୁରପତୱନ୍ତ ପାନ୍ନୁଙ୍କ ସମ୍ପତ୍ତି ଜବତ ପରେ ଅନ୍ୟ ଖଲିସ୍ତାନୀ ନେତା ବିରୋଧରେ କଠୋର ହେଲା ଭାରତ। କାନାଡା, ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଆଦି ଦେଶରେ ସମସ୍ତ ଖଲିସ୍ତାନୀ ଆତଙ୍କବାଦୀଙ୍କ ଓଭରସିଜ ସିଟିଜେନ ଇଣ୍ଡିଆ କାର୍ଡ ରଦ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଭାରତ। ଭାରତ ଉପରେ ସେମାନଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଛି। ଏଥିରେ କାନାଡା, ପାକିସ୍ତାନ, ଭାରତ, ଆମେରିକା, ୟୁଏଇ, ବ୍ରିଟେନରେ ରହୁଥିବା 19 ଖଲିସ୍ତାନୀ ଆତଙ୍କବାଦୀଙ୍କ ଲିଷ୍ଟ ରହିଛି। ଭାରତର ସେମାନଙ୍କ ସମ୍ପତ୍ତି, ସେମାନଙ୍କ ଶୁଭଚିନ୍ତକଙ୍କ ସମ୍ପତ୍ତି, ବ୍ୟାଙ୍କ ଆକାଉଣ୍ଟ ଠାବ କରି ଜବତ ପାଇଁ ନିର୍ଦ୍ଦେଶ ଜାରି କରିଛି। ବିଦେଶରେ ବସି ଖଲିସ୍ତାନୀ ନିଜ ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି। ଭାରତରେ ବେଆଇନ ନିଶା କାରବାରଠୁ ଆରମ୍ଭ କରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି। ସେମାନଙ୍କ ପାଖରେ ଓସିଆଇ କାର୍ଡ ରହୁଛି, ଯାହା ସାହାଯ୍ୟରେ ଭାରତକୁ ଯାଆସ କରିପାରୁଛନ୍ତି। ସରକାର ଏହି କାର୍ଡକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭିସା ରଦ୍ଦ ହୋଇଗଲା ପରେ ଯଦି ଜଣେ ଓସିଆଇ କାର୍ଡ ରଖିଛି, ତେବେ ସେ ଭାରତକୁ ପ୍ରବେଶ କରିପାରେ। ହେଲେ ଓସିଆଇ କାର୍ଡ ରଦ୍ଦ ହେବା ପରେ ତାକୁ ବେଆଇନ ଧରାଯିବ ଏବଂ ଆକ୍ସନ ନିଆଯିବ, ଯାହାଦ୍ୱାରା ଭାରତ ଭିତରେ ଖଲିସ୍ତାନୀ ଆତଙ୍କବାଦୀ ପ୍ରବେଶ କରିପାରିବେ ନାହିଁ। ବ୍ୟାକଫୁଟ୍ରେ ଏନେଇ କାନାଡା ରହିଥିବା ବେଳେ ଭାରତ ପ୍ରତି ସମର୍ଥନ ବଢୁଛି। ପେଣ୍ଟାଗନ ପୂର୍ବତନ ପ୍ରତିରକ୍ଷା ଅଧିକାରୀଙ୍କ ପରେ ସପକ୍ଷରେ ବାଂଲାଦେଶ। ବିଦେଶ ମନ୍ତ୍ରୀ ଏ କେ ଅବଦୁଲ କହିଛନ୍ତି, କାନାଡା ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଦୁଃଖଦାୟକ। ଭାରତକୁ ନେଇ ସେ ଗର୍ବ କରନ୍ତି। ଭାରତ କେବେ ହେଲେ ଏମିତି କରିବ ନାହିଁ। ଭାରତ ସହ ଆମର ବହୁ ଭଲ ସମ୍ପର୍କ ରହିଛି, ଯାହା ମୂଲ୍ୟ ସିଦ୍ଧାନ୍ତ ଉପରେ ଆଧାରିତ। ଜଣେ ଆତଙ୍କବାଦୀକୁ ନେଇ କାନାଡା ଭାରତ ମଧ୍ୟରେ ଦେଖାଦେଇଥିବା ତିକ୍ତତା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶେଷ ହେବ ବୋଲି ଅବଦୁଲ କହିଛନ୍ତି। କାନାଡାର ଲିବରାଲ ପାର୍ଟି ନେତା ସାଂସଦ ଚନ୍ଦ୍ର ଆର୍ଯ୍ୟ ବି କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୁଙ୍କୁ ବିରୋଧ କରିଛନ୍ତି। ଆମେରିକୀୟ କୂଟନୀତିଜ୍ଞ ଯେ କାନାଡା ରହୁଛନ୍ତି, ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଟ୍ରୁଡୁଙ୍କ ଅଧୀନରେ ଫାଇଭ ଆଇଜ୍ର ଜଣେ ସହଯୋଗୀଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା, ଯାହାକୁ ଆଧାର କରି ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ନିଜାରକୁ ହତ୍ୟା ପାଇଁ ଟ୍ରୁଡୁ ଭାରତକୁ ଦାୟୀ କରୁଛନ୍ତି। ଆରମ୍ଭରୁ ଭାରତ ଏହା ମନା କରୁଛି, କିନ୍ତୁ ନିଜାର ହତ୍ୟା ପଛରେ ଭାରତର କୌଣସି ସମ୍ପର୍କ ନଥିବା ବି କହିଛି। ଭାରତର ଜଣେ ହିନ୍ଦୁ ପୂଜକଙ୍କୁ ହତ୍ୟା, ସିନେମା ହଲରେ ବିସ୍ଫୋରଣ, ଏସବୁର କାର୍ପଟଦାର ହରଦୀପ ସିଂ ନିଜାର। 1997ରେ ଜାଲ ପାସପୋର୍ଟ ଜରିଆରେ କାନାଡା ପଳାଇଥିଲା। ଆସନ୍ତାବର୍ଷ କାନାଡାରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଟ୍ରୁଡୁ ଖଲିସ୍ତାନୀଙ୍କ ସମର୍ଥନ ପାଇଁ ଏଭଳି କରୁଛନ୍ତି। ଜଣେ ଆତଙ୍କବାଦୀଙ୍କ ମୃତ୍ୟୁକୁ ଅଯଥାରେ ରାଜନୈତିକ ପ୍ରସଙ୍ଗ କରି ସମର୍ଥନ ହାତେଇବାକୁ ଟ୍ରୁଡୁ ଚେଷ୍ଟା ଚଳାଇଛନ୍ତି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା, ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ବିବାହ ଶେଷ। ରାଜସ୍ଥାନ ଉଦୟପୁରର ଲୀଲା ପ୍ୟାଲେସରେ ବାହାଘର ଧୁମଧାମରେ ହୋଇଛି। ଦୁଇ ପରିବାର ସଦସ୍ୟ, ବନ୍ଧୁବାନ୍ଧବଙ୍କ ସମେତ ବଲିଉଡ ସେଲିବ୍ରିଟି, ରାଜନେତା, ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଆପ୍ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଟେନିସ୍ ତାରକା ସାନିଆ ମିର୍ଜା, ପୂର୍ବତନ କ୍ରିକେଟର ହରଭଜନ ସିଂ, ଶିବସେନା ନେତା ଆଦିତ୍ୟ ଠାକରେ, ଅଭିନେତ୍ରୀ ଭାଗ୍ୟଶ୍ରୀ ପ୍ରମୁଖ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ପରିଣୀତିଙ୍କ ଭଉଣୀ ପ୍ରିୟଙ୍କା ଚୋପ୍ରା ବାହାଘରରେ ଯୋଗ ଦେଇପାରିଲେ ନାହିଁ। ପ୍ରିୟଙ୍କାଙ୍କ ମା ମଧୁ ଚୋପ୍ରାଙ୍କର ଦେଖିବାକୁ ମିଳିଥିଲା। ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପରିଣୀତି ପିନ୍ଧିଥିଲେ। ରାଘବ ଇଣ୍ଡୋ ୱେଷ୍ଟର୍ଣ୍ଣ ଏଥନିକ୍ ପୋଷାକ ପିନ୍ଧିଥିଲେ।